ରାଜ୍ୟରେ ଆଇପିଏସ୍ ସ୍ତରରେ ହୋଇଛି ବଡ଼ ଧରଣର ଅଦଳବଦଳ। ଆଜି ପଶ୍ଚିମାଞ୍ଚଳ ଡିଆଇଜି ଭାବରେ ବିଧିବଦ୍ଧ ଦାୟିତ୍ୱ ଗ୍ରହଣ କରିଛନ୍ତି ଆଇପିଏସ୍ ବ୍ରିଜେଶ ରାୟ। କାର୍ଯ୍ୟରତ ଡିଆଇଜି ଥିବା ନୀତି ଶେଖରଙ୍କଠାରୁ ଆଜି ରାଉରକେଲା ଡିଆଇଜି କାର୍ଯ୍ୟାଳୟରେ ଦାୟିତ୍ୱ ଗ୍ରହଣ କରିଛନ୍ତି ଆଇପିଏସ୍ ବ୍ରିଜେଶ ରାୟ। ପୂର୍ବରୁ ରାଉରକେଲା ଏସ୍ପି ଦାୟିତ୍ୱରେ ଥିବା ବ୍ରିଜେଶ ରାୟ 2009 ବ୍ୟାଚ୍ର ଆଇପିଏସ୍ ଅଫିସର।
मैं बहुत बहुत सरकार को धन्यवाद ज्ञापित କରିଛୁ, जो हमें ऊपर विश्वास ଉପରେ ବିଶ୍ୱାସ କରିଛନ୍ତି और ଏଠି ଦାୟିତ୍ୱ ଦିଆଯାଇଛି। ଆମେ ଚେଷ୍ଟା କରିବୁ କି ତାଙ୍କ ବିଶ୍ୱାସ के ऊपर କେମିତି ଆମେ ସଫଳ ହେବୁ। ପୁରା ଟିମ୍ ଭାବରେ ଏଠି ରେଞ୍ଜର କେଉଁଝର, ରାଉରକେଲା और ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଅଛି। ଆମେ ସମସ୍ତେ ଏକ ଟିମ୍ ଭାବରେ କେମିତି ବେହତର ପୁଲିସିଂ ସେବା ନାଗରିକଗଣକୁ ସୁନିଶ୍ଚିତ କରିପାରିବୁ, ତା ପାଇଁ ଆମେ ପ୍ରୟାସ କରିବୁ। ପୂଜା ଆସିବା ସମୟ ଆସିଯାଇଛି ପୂଜା का। ଆମେ ସେ ସମୟରେ ନାଗରିକ ସୁରକ୍ଷା और କେମିତି ସେ ଭଲ ଭାବରେ ପୂଜାକୁ ଏକ୍ସପିରିଏନ୍ସ କରିବେ, ତାଙ୍କ ସୁନିଶ୍ଚିତ କରିବା ପାଇଁ ଆମେ ନିର୍ଦ୍ଦେଶ ଦେବୁ। ତା ଛଡ଼ା ଯେ ବି ଅପରାଧୀମାନେ ଅଛନ୍ତି ଓ ତାଙ୍କ ଉପରେ କେମିତି ଆମେ କଡ଼ା ପଦକ୍ଷେପ ନେଇପାରିବୁ, ତାଙ୍କ ଆମେ ସୁନିଶ୍ଚିତ କରିବୁ। NBW के माध्यम से କିମ୍ବା ହଜରା के माध्यम से କିମ୍ବା 107, 110 के माध्यम ରେ बहुत त्वरित जो भी केसेस ହୋଇଯାଇଛି पीड़िता के पक्ष में या पीड़ित के पक्ष में, ଆମେ ତାଙ୍କ ନ୍ୟାୟ ସୁନିଶ୍ଚିତ କରିବା ପାଇଁ जल्दी से ତାଙ୍କ ଚାର୍ଜସିଟ୍ सबमिट हो और ट्रायल ଭଲ ଭାବରେ ସ୍ପିଡି ଟ୍ରାଏଲ୍ हो ତାଙ୍କ और କନଭିକ୍ସନ ବଳିପାଏ, ତାଙ୍କ ଆମେ ସୁନିଶ୍ଚିତ କରିବା ପାଇଁ ପଦକ୍ଷେପ ନେବୁ। Thank you.
ଜିଲ୍ଲା ରହିଛି ଏଇଟା, ସେଥିପାଇଁ ସ୍ପେଶାଲ।
ଖଣି ଏରିଆ ରହିଛି, ଖଣିରେ ବେଶୀ ମାଓ ରହୁଛନ୍ତି, ପ୍ରାଦୁର୍ଭାବ ରହୁଛି, କ'ଣ ପଦକ୍ଷେପ?
ଏଠି ଆପଣ ଜାଣିଥିବେ ବି କି ରାଉରକେଲା और କେଉଁଝର और ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ माओ का प्रभाव बहुत कम हो ଯାଇଛି। स्टिल जो बॉर्डरिंग एरियाज ଅଛି, झारखंडର ୱେଷ୍ଟ ସିଂଭୂମ ଜିଲ୍ଲା, ତା ଭିତରେ ବହୁତ ଥରେ ପାଖାପାଖି ସମୟରେ ଏକ୍ସଚେଞ୍ଜ ଅଫ୍ ଫାୟାର କିମ୍ବା ମାଓଇଷ୍ଟ ମୁଭମେଣ୍ଟ ଜଣାପଡ଼ିଛି। ସେ ଏରିଆର କେମିତି ଆମେ इंफॉर्मेशन नेटवर्क को मजबूत କରିବୁ और अपने जो फोर्सेस ଅଛନ୍ତି, ଆମେ ତାଙ୍କ अलर्ट रख करके सुरक्षित ରଖିବା ପାଇଁ, जो माइनिंग एरियाज ରେ इरेगुलरिटीज ଅଛି, अगर ସେ संज्ञान में ଆସିବ, ତାଙ୍କ ବିରୁଦ୍ଧରେ ଯେ ବି ଲୋକ ହେବ, ତାଙ୍କ ବିରୁଦ୍ଧରେ ଆମେ କଡ଼ା କାର୍ଯ୍ୟାନୁଷ୍ଠାନ ନେବୁ। Thank you.
ଓଡ଼ିଶାରେ ଅନେକ ଜିଲ୍ଲାରେ ଏସ୍ପି ଭାବରେ କାମ କରିଛନ୍ତି। ଆଗକୁ ଦୁର୍ଗାପୂଜା ଆସୁଥିବାରୁ ଏବେ ଡିଆଇଜିଙ୍କ ପାଇଁ ଆଇନ ଶୃଙ୍ଖଳା ନିୟନ୍ତ୍ରଣ ମଧ୍ୟ ଏକ ବଡ଼ ଚ୍ୟାଲେଞ୍ଜ ରହିଛି। ସୁନ୍ଦରଗଡ଼ ଜିଲ୍ଲା ଏକ ମାଓପ୍ରବଣ ଜିଲ୍ଲା ହୋଇଥିବାରୁ ମଧ୍ୟ ଏହା ଏକ ଚ୍ୟାଲେଞ୍ଜ ହେବ। ନିକଟରେ ରାଉରକେଲା ସହରରେ ଆଇନ ଶୃଙ୍ଖଳା ସ୍ଥିତି ସମ୍ପୂର୍ଣ୍ଣ ବିଗିଡ଼ି ଯାଇଥିବା ବେଳେ ପୋଲିସ ପରିଚାଳନା ଡିଆଇଜିଙ୍କ ପାଇଁ ଏକ ଚ୍ୟାଲେଞ୍ଜ ହେବ ବୋଲି କୁହାଯାଉଛି। ତେବେ ସରକାର ଆସ୍ଥା ପ୍ରକଟ କରି ଗୁରୁ ଦାୟିତ୍ୱ ଦେଇଥିବାରୁ ଶ୍ରୀ ବ୍ରିଜେଶ ରାୟ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି। ରାଉରକେଲାରୁ ସୁଧୀର ଦାସଙ୍କ ରିପୋର୍ଟ, press Odisha news. Odisha ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.pressodishanews.in search କରନ୍ତୁ। ଧନ୍ୟବାଦ।